ଗତକାଲି ପୁରୀରେ ଅନୁଷ୍ଠିତ ହୋଇଯାଇଛି ଗୋଶାଣୀ ଉତ୍ସବ। ପରମ୍ପରା ଅନୁଯାୟୀ ଦଶମୀ ତିଥିଠାରୁ ସମସ୍ତ ମୂର୍ତ୍ତିମାନଙ୍କୁ ମନ୍ତ୍ର ମେଲାଣି ଦିଆ ସରିଥାଏ। ପରେ ଏକାଦଶୀରେ ସିଂହଦ୍ୱାରଠାରେ ଦେବୀସଭା ଚିହ୍ନିତ ସ୍ଥାନରେ ସମସ୍ତ ଗୋଶାଣୀ ମୂର୍ତ୍ତି ସହ ସଂପାତି, ବୁଢ଼ାବୁଢ଼ୀ, ହନୁମାନ, ନାଗା ଆଦି ମୂର୍ତ୍ତିମାନ ଏକତ୍ରିତ ହୋଇଥାନ୍ତି। ଏକାଦଶୀରେ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ମହାଦୀପ ଉଠିଲା ପରେ କଡ଼ା ସୁରକ୍ଷା ମଧ୍ୟରେ ମଙ୍ଗଳା ଘାଟକୁ ଯାଇ ମେଲାଣି ନେଇଥାନ୍ତି।
ବ୍ରହ୍ମା ଶଙ୍କରଙ୍କୁ ସଙ୍ଗେ ଘେନି ଦେବ, ଆସ ହେ ସଭାରେ ସଭାପତି ହେବ। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁ ଦେବାଦେବୀମାନଙ୍କର ନିୟାମକ, ଅର୍ଥାତ୍ ବିଶ୍ୱ ମାଲିକ। ତେଣୁ ତାଙ୍କ ଦରବାରରେ ଭସାଣି ବା ବିସର୍ଜନ ପୂର୍ବରୁ ସମସ୍ତ ଦେବୀ ପ୍ରତିମାମାନେ ଆସିକିରି ଏଠାରେ ଏକତ୍ରିତ ହୋଇଥାନ୍ତି ସିଂହଦ୍ୱାର ନିକଟରେ ଏବଂ ମହାପ୍ରଭୁଙ୍କର ଖଣ୍ଡୁଆ, ପତନୀ, ମାଳ, ମାହାର୍ଦ ଇତ୍ୟାଦି ପ୍ରାପ୍ତ ହୋଇଥାନ୍ତି ଏବଂ ପ୍ରାପ୍ତ ହୋଇକରି ସବୁବେଳେ ଉଗ୍ରରୂପା ଦେବୀମାନେ ପ୍ରସନ୍ନ ଚିତ୍ତରେ ବିସର୍ଜନ ହେବାକୁ ମୂଷା ନଦୀକି ଗମନ କରିଥାନ୍ତି ଏବଂ ଏକ ବର୍ଷ ବ୍ୟାପୀ ଆଶୀର୍ବାଦ ଏବଂ ସମସ୍ତ ପ୍ରକାର ଦଶ ଭୁଜାରେ 10 ପ୍ରକାର ଦିବ୍ୟ ଆୟୁଧ ଯେହେତୁ ଧାରଣ କରିଛନ୍ତି, ତେଣୁ ଶ୍ରଦ୍ଧାଳୁମାନଙ୍କୁ ସେ ବରଦାୟକ ହୋଇଥାନ୍ତି ଏବଂ ଶକ୍ତିପ୍ରଦ ପ୍ରଦା ହେଇକରି ଶକ୍ତି ପ୍ରଦାନ କରିକିରି ମଧ୍ୟ ଯାଇଥାନ୍ତି ବିସର୍ଜନ ହେବାକୁ। ସେ ବିଶ୍ୱାସ ଏଠାରେ ରହିଛି। ଏଠି ଯେ ଖାଲି ଦେବୀ ପ୍ରତିମା ମାନେ ଆସିକିରି ଏକତ୍ରିତ ହେଉଛନ୍ତି ତାହା ନୁହଁ, ବନଦୁର୍ଗା ମନ୍ତ୍ରରେ ଏଠାରେ ପୂଜା କରାଯାଉଛି।
ଦୀର୍ଘ 2 ବର୍ଷ ଧରି ବିନା ଭକ୍ତରେ ଏହି ଉତ୍ସବ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେଉଥିବା ଏହି ଉତ୍ସବ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି। ଏନେଇ ବିସର୍ଜନ ସ୍ଥଳରେ ମ୍ୟୁନିସିପାଲିଟି ପକ୍ଷରୁ ଆଲୋକ ବ୍ୟବସ୍ଥା, କ୍ରେନ୍ ବ୍ୟବସ୍ଥା, ଆରକ୍ଷୀ ବିଭାଗ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ଦୁର୍ଘଟଣା ପାଇଁ ପଦକ୍ଷେପ ନେବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି।
2 ବର୍ଷ ପରେ ଯେଉଁ କୋଭିଡ଼ ପରେ ଯେଉଁ ଭଳିଆ ବ୍ୟବଧାନ ପରେ ଆମେ ଦେଖୁଛୁ ଏ ମାହୋଲ, ଇଏ ଏକ ଅପୂର୍ବ ସମନ୍ୱୟ। ଏଇ ଯେଉଁ ଭସାଣି ଏବଂ ଯେଉଁ ମେଳଣ, ତାହା ସମସ୍ତଙ୍କ ମନରେ ଏକ ଆନନ୍ଦ ଦେଇଛି ଏବଂ ସମସ୍ତଙ୍କ ଉନ୍ମାଦ ଆସିଛି ମନ ଭିତରେ। ଯେଉଁ ଆକାଂକ୍ଷା ଥିଲା ଯେ ମା ଆସିବେ ଓ ମା ଆସିଛନ୍ତି ଧରାକୁ ଏବଂ ଧରାଧାମରେ ପୁଷ୍ପ ବର୍ଷା ହେଉଛି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ ଆମେ ସମସ୍ତେ ଆସୁ। ଏ ଯେଉଁ ଆନନ୍ଦ ହେଇଛି, ଅଫୁରନ୍ତ ଆନନ୍ଦ, ତାହା ବ୍ୟକ୍ତ କରିବା ଏ ଭାଷାର ଭାଷାନ୍ତର।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।